ଜିନିଷକୁ ନିଉଟ୍ରାଲ କେତେବେଳେ ହେବାର ଅଛି? ନିଉଟ୍ରାଲ ଟାଇମ୍ ଜୋନ୍ କ'ଣ? ନିଉଟ୍ରାଲ କେତେବେଳେ ହେବା? ଗୋଟେ ଗିୟରରେ ଚାଲିଛି, ଫାର୍ଷ୍ଟ ଗିୟର ପକେଇଲେ ଗାଡ଼ି ସ୍ପିଡ଼ ନେଲା, ସେକେଣ୍ଡ ଗିୟର ପକେଇଲେ ଗାଡ଼ି ସ୍ପିଡ଼ ନେଲା, ଥାର୍ଡ଼ ପକେଇଲେ, ଫୋର୍ଥ ପକେଇଲେ, ଫିଫ୍ଥ ପକେଇଲେ, ସି ହାୟାର, ହଠାତ୍ ଗୋଟେ ବମ୍ସ ଆସେ, ହମ୍ସ ଆସିଗଲା, କ'ଣ କରିବ?
ନିଉଟ୍ରାଲ।
ହଠାତ୍ ଲୋକ ଆସିଗଲେ, କ'ଣ କରିବ? ନ୍ୟୁଟ୍ରାଲକୁ ଆସିଲେ ତ ଅନ୍ୟ ଗିୟରକୁ ଯିବ।
ତାପରେ ଅନ୍ୟ ଗିୟରକୁ ଯିବ।
ତମେ ଏବେ ଫିଜିକାଲ କାମ କଲ, ଭୟଙ୍କର କାମ କଲ, ଦେହରୁ ଝାଳ ମାଳ ହେଇକି ଝୋଳ ବାହାରିଗଲା। ଏବେ ତମକୁ କୁହାଗଲା ଯେ ଦିମାଗର କାମ କରିବାର ଅଛି, ଲ୍ୟାପଟପ୍ଟା ଖୋଲ କି ମୋବାଇଲଟା ଖୋଲ, ବ୍ଲଗ ଲେଖିବାର ଅଛି।
କରିହବନି।
ଆଗ କ'ଣ କରିବ?
ଆଗେ ନିଉଟ୍ରାଲ।
ନ୍ୟୁଟ୍ରାଲ କରିବ। ଯେଉଁ ଲୋକ ନ୍ୟୁଟ୍ରାଲ ଜାଣିନି, ଏକା ସାଙ୍ଗେ ସେକେଣ୍ଡ ଗିୟରରେ ଥିଲା, ବ୍ୟାକ୍ ଗିୟରକୁ ମାରିଦେବ।
ସାଂଘାତିକ ଭୟଙ୍କର ଝଟକା ହେଇକିରି
ଇଞ୍ଜିନ୍ ତ ରହିବନି, ଚାଲିବ।
ରହିବନି ପୁରା।
ଆମେ ପ୍ରତ୍ୟେକ ଲୋକର ଜୀବନରେ ଏଇଆ ହିଁ କରୁ। ଆଜି ତମ ଜୀବନ ଯେ ତମେ ହାରି ଯାଉଛ, ଥକି ଯାଉଛ, ପିଟି ଯାଉଛ, ମରି ଯାଉଛ, ଢୋଡ଼ି ଯାଉଛ, କାଲି ପର୍ଯ୍ୟନ୍ତ ସବୁ ଥିଲା, ଆଜି କିଛି ନାହିଁ।
କିଛି ନାହିଁ।
ତା କାରଣଟା ହେଲା ଏଇଆ ଯେ you don't know how to change your gear. ଏବେ ଦୌଡ଼ିକି ଆଇଲ, ଫୋନ୍ ଆଉ ଟିକେ ପରେ ଆଉ ଗୋଟେ କାମ। ତମେ ଗୋଟେ କାମ କରିକି ଥକି ଯାଇଛ, ଆଉ ଗୋଟେ କାମକୁ ସ୍କିପ୍ କରିବା ପାଇଁ ହେଲେ କ'ଣ ସେମ୍ ଏଫିସିଏନ୍ସି ଦରକାର?
ନା, ତା ଏଫିସିଏନ୍ସି ଅଲଗା।
ସେମ୍ ବଡି, ମାଇଣ୍ଡ ସାଉଣ୍ଡ?
ନା।
ନାଇଁ। ସେମ୍ ଏନର୍ଜି ଲେଭେଲ କୋଉଠି ବର୍ତ୍ତମାନ ମାଇଣ୍ଡ।